ଚାଟଶାଳୀ ଆଜି କଣ ଫାଙ୍କା ଲାଗୁଛି? ଓଡ଼ିଆ ଭାଷାର ବର୍ଣ୍ଣବୋଧକୁ ନଷ୍ଟ କରିବା ପାଇଁ ଅରୁଣା ମାନେ ଚାହିଁ ବସିଛନ୍ତି। ଇଂଲିଶ ମିଡିୟମରେ ପାଠ ପଢାଇବା ସେମାନଙ୍କର ଗୋଟେ ଗୋଟେ ସଉକ ହୋଇଯାଇଛି। ଓଡ଼ିଆ ଭାଷାର ନୀରବତା ପାଇଁ ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ ଏକଟା ଭାଷା ନୟ। ହୁସିଆର! ମେଣ୍ଢା ମୁଣ୍ଡ ବଡ଼ ତା ମୁଣ୍ଡକୁ ସାବଧାନ।
ଗୁରୁଜୀ ନମସ୍କାର।
ଖାଲି ନମସ୍କାର ନୁହଁ, ଗୁରୁଜନ ମାନଙ୍କୁ ମୁଣ୍ଡ ନୁଆଁ ନମସ୍କାର କରାଯାଏ। ତୁମେ ସେ ଚେୟାର ଆଣିବା କଣ ଦରକାର ଥିଲା? ଚାଟଶାଳୀରେ ଚେୟାର ଆବଶ୍ୟକତା କଣ? ଚେୟାରରେ ବସି ପାଠ ପଢେଇଲେ ପରା ଗୁରୁଜୀ ଢୁଳେଇବେ। ଏ ସିଙ୍ଗାଣି କୁଆ ପିଲାମାନଙ୍କୁ ନେଇ ପାଠ ପଢାଇବା ଏତେଟା ସହଜ ନୁହଁ। ସେମାନଙ୍କ ପାଖରେ ବସି ସେମାନଙ୍କ ହାତକୁ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଏ। ଯାଅ ଯାଅ, ସେ ଚେୟାର ନେଇଯାଅ।
ଏଇଠି ଅବଧାନେ, ଏଇ ଚେୟାର ଆପଣଙ୍କ ପାଇଁ ଆସିନାହିଁ।
ଆଉ କାହା ପାଇଁ?
ଏଇଠି ଦେଖିଲ, ଏଇଠି ଅବଧାନେ। କହିଲ ଦେଖି କୋଉ ଚଢେଇର ତିନିଟା ଆଖି? କହିଲ ଦେଖି କୋଉ ଚଢେଇର ତିନିଟା ଆଖି? କହିଲ ଦେଖି।
ବାସୁଆ।
ନଡ଼ିଆ, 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 ନଡ଼ିଆ ଭଳି ତିନିଟା ଆଖି ଥିଲେ ସିନା କଥାଟାକୁ ଥରେଇ ପାରିଥାନ୍ତେ। ଏଇ ଚେୟାର ଆସିଛି ଆମ ଏମଏଲଏ ସାରଙ୍କ ପାଇଁ। ଆମ MLA China Chand. Welcome, welcome China Chand, welcome, welcome, welcome China Chand, welcome.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ତୁମେ କିଏ?
ଚିହ୍ନି ପାରିଲେନି ସାର୍? ମୁଁ ଏ ଚାଟଶାଳୀରେ ପାଠ ପଢିଛି। ଆପଣ ସିନା ମତେ ଚିହ୍ନି ପାରିଲେନି, ହେଲେ ମୁଁ ଆପଣଙ୍କୁ ମୋ ହୃଦୟ ଭିତରେ ସାଇତି ରଖିଛି। ଆପଣ ପିଲାମାନଙ୍କୁ ପାଠ ପଢାଉଛନ୍ତି। ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। ବିଲୁଆ, ହା ହା, ଆଜିକାର ପିଲାମାନେ ଡାଇଭର୍ସ କଥା ଚିନ୍ତା କଲେଣି। ଆଉ ପଇଡ଼, ତାକୁ ପିଉଛି କିଏ? Cold drinks, cold drinks. ଆଜିକାଲି ସମସ୍ତେ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି। ମୁଁ ଏ ଅଞ୍ଚଳର ବିଧାୟକ ହେଲା ପରେ ନିଷ୍ପତ୍ତି ନେଇଛି, ଆଜିଠୁ ଏ ଚାଟଶାଳୀ ବନ୍ଦ ରହିବ। ସବୁଠି ଖୋଲିବ ଇଂଲିଶ ମିଡିୟମ ସ୍କୁଲ। ପିଲାମାନେ ଅ ଆ କ ଖ ପଢିବା ବଦଳରେ ପଢିବେ A B C D E F G।
Sir, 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 ପଳଉଛନ୍ତି କଣ? ଆପଣ ପରା କହୁଥିଲେ ଗୁରୁଜୀଙ୍କୁ ସମ୍ମାନିତ କରିବେ ବୋଲି।
ଆବଶ୍ୟକ ଜିନିଷ ଆଣିଛ?
ହଁ ସାର୍।
ପାପର କଳଙ୍କ ହୋଇଲା ସବୁ, ଝରେଇ ଆଖିରୁ ଲୁହ। କେମିତି ଦୋଷୀକୁ ମିଳିଲା କ୍ଷମା, ରହିଛି ବୋଲି ସେ ଦରଦୀ ମନକୁ ଦୟାର ହୃଦୟ, କେମିତି ତାହାକୁ ପରଖିବ କୁହ? ମନକୁ ପଚାରେ ବିବେକ, କି ହୀରା।
ମୋର ଆଜିଠୁ ଏ ଚାଟଶାଳୀରୁ ଛୁଟି। ମୋ ପାଦ ତଳର ମାଟି ଅଛି ତ ଶିକ୍ଷାଦାନର ମାନସ ରୂପ ମୋ ହାତରେ ଧରାଇ ଦିଆଗଲା ଛତା, ଜୋତା ଆଉ ସାଲ। ଏ ସାଲ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏ ସାଲ ଦିଆଯାଇଛି, ମୋ ଚାଟଶାଳୀ ଆଜି ସମ୍ପୂର୍ଣ୍ଣ ଅସୁସ୍ଥ। ଆଗେ ଅବଦାନ ମାନେ ଅମଡ଼ା ବାଟରେ ଖାଲି ପାଦରେ ବାଟ ଚାଲୁଥିଲେ ତ, ଏବେ ତ ରାସ୍ତା ସାରା ଖାଲି କଣ୍ଟା। ଖାଲି ପାଦରେ ବାଟ ବା ଚାଲିବି କେମିତି? ଆଉ ଏ ଛତା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏ ଛତା ଦିଆଯାଇଛି ମୋ ବର୍ଣ୍ଣବୋଧର ନୀତି ଆଦର୍ଶକୁ ସବୁଦିନ ପାଇଁ ଢାଙ୍କି ଦେବାକୁ। ହେଲେ ସବୁ ତ ମିଳିଲା, ମୋ ବର୍ଣ୍ଣବୋଧ ଏ ସମାଜର ବଡ଼ଦାଣ୍ଡରେ ମୋ ବର୍ଣ୍ଣ।